ତ ସିଏ ପିନ୍ଧି ଦେଇକି ଯାଇଛନ୍ତି ଏଇ ରିଙ୍ଗଟା। ତ ବାହାଘର ଡେଟ୍ ଫିକ୍ସ ହେଇସାରିଛି କି ବାହାଘର ହେଇସାରିଛି, କିନ୍ତୁ ବାହାଘର ଭିତରେ କିମ୍ବା ବାହାଘର ଡେଟ୍ ଫିକ୍ସ ହେବା ଭିତରେ ମୁଁ କୌଣସି ଭିଡ଼ିଓ ବି ମୋ ମ୍ୟାରେଜକୁ ନେଇକି ପୋଷ୍ଟ କରିବି ନାହିଁ। ଆଉ କାରଣ ମୋତେ ପସନ୍ଦ ଲାଗେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ପୁରାପୁରି ରେଡ଼ି ହେଇଯାଇଛି, ମାନେ ହଁ, ମୁଁ ଯେମିତିକି ମିର୍ଜାପୁରରେ ଅଛି। ତ ମିର୍ଜାପୁରରୁ ମୁଁ ଆଜି ଘରକୁ ଯାଉଛି। ତ ମୁଁ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଏବେ ଯିବା, ବାଟରେ ବହୁତ ସାରା କାମ ବି ଅଛି, ତାପରେ ଘରକୁ ଯିବା। ଚାଲ, ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ଏଇ ଯେଉଁ ଖରା, ଖରାରେ ହିଁ ଯିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ କେତେ ସାରା ଖଟା ହେଇଛି, ମାନେ ଆମ୍ବୁଲ, ଆମ୍ବ ଆଚାର ଏଇସବୁ ହେଉଛି। ତ ଚାଲନ୍ତୁ ଘରକୁ ଯିବା। ତ କ'ଣ କ'ଣ ସବୁ ହେଉଛି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଖୁସି ଖୁସି ହେଇ, ସେ କ'ଣ କରୁଛି? ହେଇ ଗୋଟେ ପିଲାମାନେ ମୋ ପାଇଁ ଦହି ଆଣିଥିଲା, ଦେଖିଲା ବେଳକୁ ନିଜେ ନିଜେ ପିଇ ଦେଉଛି ସବୁ। ମୁଁ ଦଉଛି, ଢାଳି ହବ, ଢାଳି ହବ। ମାନେ ମୋ ପାଇଁ ସିଏ ଆଣିଥିଲା, କିନ୍ତୁ ସିଏ ଏଥିରେ ସବୁ ପିଇ ସାରିଲାଣି। ଓକେ। ପିଉନୁ, ହେଇ ମୁଣ୍ଡ ଲାଗିଗଲା। ବୁଲି ଜାନି, ବୁଲି ଯା ହେଇ।
ଦେ ଦେ, ମତେ ଦେ, ପିଇ ଦଉଛି, ମତେ ଦେ।
ଆଗ ପାଟିରୁ ବାହାର କରିଦେବି, ରହ।
ଥିଲେ ସିନା ଆଉ ଦବ।
ରହ ରହ।
ଏଇନା ଗୋଟେ ଛୁଆ ପିଉନଥିଲା, ତ ମୁହଁକୁ ଟିକେ ଦେଖା।
ପିଉନଥିଲା, ସତ କଥା। ଚାଲ ଯିବା ବାରିଆଡ଼େ ବୁଲିକି ଆସିବା, ଧୋଇ ଧୋଇକିନା ଟିକେ ଆସିବା କଥା। ଚାଲ। ତ ଏବେ ଟାଇମ୍ ହେଇଛି ଆସିକି 3:30। ତ 3:30 ପାଖାପାଖି ଆମେ ଆସିକି ବାରିରେ ବୁଲୁଛୁ। ତ ଟିକେ ବି ପବନ ହେଉନି। ଏଇ ମୋ ସହିତ ଖୁସି ଶୋଇଥିଲା, ଆସିଲା। ତ ମୁଁ ଆସିଲା ପରେ ଖୁସି ବି ବହୁତ ଖୁସି ହେଇଯାଇଛି। ତ ହେଇରେ ମୁଁ ଶାଗ ଉପରେ ଚଢ଼ିଗଲି। ଏଇଠି ଆମର ଶାଗ ଲାଗିଛି, ହେଲେ ମୁଁ ଦେଖିପାରିଲିନି, ଚଢ଼ିଗଲି ତା ଉପରେ। କେମିତି ଲାଗୁଛି ତତେ?
ଭଲ ଲାଗୁଛି, ଆଉ କଣ।
ତ ହଁ, ମୋ ମୁହଁରେ ବିରିବିରିକା ଯାହା ବି ଉଠିଥିଲା ଟିକେ ଟିକେ କମି କମି ଆସିଲାଣି ନା? କମି କମି, ମାନେ ଟିକେ ଟିକେ କମି କମି ଆସିଲାଣି। ଏ ଖୁସି, ଇଏ କ'ଣ ନେଲ୍ ପାଲିସ୍ ଏମିତି ଲଗେଇଛୁ? ହେଇ ଇଏ କି ସେ ହାତରେ କି ସେ ହାତ ଲଗେଇନି, ଏ ହାତରେ କେମିତି? ଭଗବାନ, କିଏ ଲଗେଇ ଦେଇଛନ୍ତି? କିଏ ଲଗେଇ ଦେଇଛନ୍ତି? ନିଜେ କେମିତି ସେ ନେଲ୍ ପାଲିସ୍ ଲଗେଇଛି ହେଇ। ତ ଆଉ ଗୋଟେ ଜିନିଷ ହେଉଛି କି, ମାନେ ତ ଆଉ ଗୋଟେ ଜିନିଷ ହେଉଛି କି ମୁଁ ଆଜି ମିର୍ଜାପୁରରୁ ମାନେ ଘରକୁ ଆସିଲି, ଆଉ ଆଜି ହିଁ ମାନେ ଏବେ ଆସିକି 3:30 ଟାଇମ୍ ପାଖାପାଖି ହେଇଗଲାଣି। ତ 4ଟା ପରେ, ମାନେ ଆଉ ଅଧଘଣ୍ଟେ ପାଖାପାଖି ବାକି ରହିଗଲା ନା, ଅଧଘଣ୍ଟେ ବୋଲି ଆମେ କହୁଛେ, ଅଧଘଣ୍ଟେ ଘଣ୍ଟାଟେ ପରେ ମାନେ ମୋତେ ଆସୁଛନ୍ତି ଆଜି ପୁଅ ଘର ଲୋକ ଦେଖିବା ପାଇଁ। ଅଜବ ଅଜବ ଲାଗୁଛି ଗୋଟେ, ମାନେ ଡର ଲାଗୁଛି, ଆସିବେ କ'ଣ ପଚାରିବେ, କ'ଣ କହିବି, ଠିକ୍ ନାହିଁ। ଦେଖିବା, ଆସୁଛନ୍ତି ତ ଆଜି ମୋତେ ଦେଖିବା ପାଇଁ। ତ ଦେଖା ଦେଖି ସରୁ। ଏ ଭିଡ଼ିଓଟା ବି ମୁଁ ଏବେ ପୋଷ୍ଟ କରିବିନି। ଏ ବାହାଘର ଡେଟ୍ ଫିକ୍ସ ହେଇସାରିଲା ପରେ ଯାଇକି ମୁଁ ଏ ଭିଡ଼ିଓଟି ପୋଷ୍ଟ କରିବି। ତ ଆଉ ଗୋଟେ ଜିନିଷ କ'ଣ ଗୋଟେ କହୁଥିଲି, ଭୁଲିଗଲି। ଆଉ ହଁ, ମୋର ଏଇଟା ମାନେ ଆଜି ସବୁ ଦେଖା ଦେଖି କରିବା ପାଇଁ ଆସୁଛନ୍ତି, ତ ଦେଖା ଦେଖି ସରୁ, ମୁଁ ଆପଣମାନଙ୍କୁ ସବୁ କିଛି କହିବି, କ'ଣ କେମିତି ବାହାଘର ହଠାତ୍ କେମିତି କ'ଣ ହେଲା, ତ ସବୁ କିଛି ପରେ କହିବି, ଆପଣମାନଙ୍କ ସହିତ ସେୟାର କରିବି। ନା କ'ଣ ଖୁସି? ସେ କାନ୍ଦେ କାନ୍ଦେ, ଲୁହ ବୋହୁନି ଖୁସିର, ମାନେ କ୍ୟାମେରା ସାମ୍ନାରେ ଲୁହ ବୋହୁନି କି କାହା ସାମ୍ନାରେ ଲୁହ ବୋହୁନି। ମୁଁ ଯଦି ଟିକେ କ'ଣ କହିଦେଉଛି, ସେତେବେଳେ ଲୁହଟା ବୋହୁଛି। ହଉ ଚାଲ ଯିବା ଘରକୁ। ତ ମୁଁ ଯିବି, ପୁଣି ମୋତେ ରେଡ଼ି ହେବାର ଅଛି ନା ନାହିଁ? ତ ମୁଁ ଗଲେ ଏବେ ମାନେ କ'ଣ କହୁଛି ନିଜେ ବି ଜାଣିପାରୁନି। ମାନେ ମୁଁ ଏବେ ଯାଉଛି ଘରକୁ, ରେଡ଼ି ହେବି, କିଛି ସମୟ ଟାଇମ୍ ଲାଗିବ, ଟିକେ ରେଡ଼ି ହେବି, ସେମାନେ ଆସିବେ, ଘରେ ସବୁ ଆୟୋଜନ ଚାଲିଲାଣି। ଚାଲନ୍ତୁ ଆମେ ଏବେ ଘରକୁ ଯିବା। ଆଉ କିଛି କହିପାରିବିନି, ଆଉ କିଛି ବି ମୁଁ କହିପାରିବିନି। ଚାଲନ୍ତୁ ଯିବା ଘରକୁ।
ମତେ ଟିକେ କରିଦେ।
ଭାଇ ହେଲା। ହଁ, ଫାଇନାଲି ଗୋଟେ ମାନେ ଡର ମନ ଭିତରୁ ଗଲା। ଏବେ ତ ଏତିକି ବାସ୍ ଡର ଥିଲା। ଯେଉଁଦିନ ଫାଇନାଲ୍ ଦେଖାହେବ, ସେଦିନ ତ ବହୁତ ଲୋକ ଆସିଥିବେ, ମାନେ କେତେ କ'ଣ ପଚାରିବେ କ'ଣ ନାହିଁ, ଡରଟା ଆହୁରି ଲାଗିବ। ଆଉ ହଁ, ଆଜି ମୋତେ ଏଇ ମୁଦିଟା ପିନ୍ଧେଇ ଦେଇକି ଯାଇଛନ୍ତି ତାଙ୍କ ଘର ଲୋକ, ମାନେ ମୋ ମାମୁଁ ଯିଏ ହେବେ, ମାନେ ତାଙ୍କ ମାମୁଁ ଯିଏ ହେବେ, ତ ମୋ ମାମୁଁ, ତ ସିଏ ପିନ୍ଧେଇ ଦେଇକି ଯାଇଛନ୍ତି ଏଇ ରିଙ୍ଗଟା। ତ ଡର ତ ଟିକେ ଟିକେ ଲାଗୁଥିଲା, କମିଗଲାଣି। ମାନେ ଆହୁରି ଡର ଲାଗୁଥିଲା ଯେତେବେଳେ କୋଶ୍ଚିନ୍ ପଚାରିଥିଲେ, କାଳେ କ'ଣ ପଚାରିବେ କି, ମାନେ ଡରରେ ଛାଡ଼, ମୁଁ ଆଉ କିଛି କହି ହିଁ ପାରୁନି। ଆଉ ଖୁସି ଅଛି, ସେମିତି ବହୁତ ଖୁସି ବି ଅଛି। ତ ଯାଉଛି ମୁଁ ଏବେ ତଳକୁ, ବହୁତ ଗରମ କରୁଛି। ଏ ଶାଢ଼ୀ ପିନ୍ଧିକି ମୁଁ ବହୁତ ସମୟ ରହିଗଲି। ତଳକୁ ଯିବା ଚାଲ। ଫାଇନାଲି ମାନେ ଡ୍ରେସ୍ ପତ୍ର ଓହ୍ଲେଇଦେଲି। ଏତେ ଗରମ କରୁଛି, ବହୁତ ଜୋର ଗରମ ଲାଗୁଛି। କିରଣକୁ ଟେଷ୍ଟି ଲାଗୁଛି ମିଠାଟା।
କବାଟ ଅଛି ଆଉ।
ଦେଖାଉଛି କ୍ୟାମେରାରେ? ଦେଖାଉନି? ଦେଖାଉନି?
ଦେଖାଉଛି।
ଆମେ ଯାଉଛୁ ବାହାରକୁ। ଏଠି ବହୁତ ଜୋରେ ଝାଳ ବାହାରୁଛି, ଲାଇନ୍ ବି ନାହିଁ। ଚାଲ ବାହାରକୁ ପବନକୁ ଯିବା। ଚାଲ କିରଣ। ଏତିକି ଦେଖିଆ, ଦେଖିଆ ଟିକେ, ଦେଖିଆ ଟିକେ। ଏତିକି ଥଣ୍ଡା ମିଳୁଛି। ଖୁସି ମୋତେ ପଚାରୁଛି ପିଇବୁ? ହଉ ରଖିଥା, ମୁଁ ପିଇବି। ଏ ଅଙ୍ଗୁର ଟିକେ ଖାଇଦେବା ନା କ'ଣ? ଆଉ କ'ଣ ଅଛି? ମିଠା ଦୁଇଟା ଖାଇଥିଲି, ଆଉ କ'ଣ ଅଛି? ଏ ସୁନ୍ଦର ମିଠା। ନା ଥାଉ, ମୁଁ ଖାଇଛି, ମୁଁ ଖାଇବି ନାହିଁ। ଗୋଟେ କଦଳୀଟେ ବାହାର କରୁନୁ, ଭୋକ ଲାଗିଲାଣି। କଦଳୀଟେ ବାହାର କରୁନୁ, ଭୋକ ଲାଗି। ଧରିଥା, ସବୁ ରହିଛି। ଏଥିରେ କ'ଣ ଅଛି?
ଏଇଟା କ'ଣ? ପୋଡ଼ଟା।
ଏଥିରେ ସବୁ ମିଠା ହେଇକା ଅଛି। ମିଠା।
ଗୋଲାପଜାମୁନ।
ଗୋଲାପଜାମୁନ ଆଉ ଯେଉଁ ଷ୍ଟିମ୍ ଆଉ ଯେଉଁ ସେ ରସଗୋଲା ହେଇକା। ମୁଦି ଗଳି ପଡ଼ୁଛି ବାହାର କଲା ବେଳକୁ। ମୋରି ମାପ ଦେଇଥିଲି, ହେଲେ ଗଳି ପଡ଼ୁଛି। ଭଲ ହେଇଛି।
ଏଇ ମିଠାଟା ଆକ୍ଚୁଆଲି ସରିଗଲା, ଏଇ ସୁନ୍ଦର ମିଠାଟା।
ସୁନ୍ଦର ମିଠାଟା ଆଗରୁ ଖାଇଦେଲୁନୁ ତୁ, ସରିଗଲା ଯଦି। ଦାଦା ର, ଏଇଟା ଖାଉଛି ବା। ଦେ, thank you କଦଳୀ ଦେଇଥିବାରୁ।
ଏଟା କ'ଣ ତ କୁହାଯାଏ?
ସୁନପାମ୍ପୁଡ଼ି। ହଉ, ଖାଇଦେ। ତ ଫାଇନାଲି ଯେମିତିକି ମୋ ଇଣ୍ଟରଭ୍ୟୁ ତ ସରିଯାଇଛି, ଆପଣମାନେ ଜାଣିଛନ୍ତି। ତ ମୋ ଫେସ୍ରେ ଯେଉଁ ସବୁ ବିରିବିରିକା ଉଠିଛି, ତ ମୁଁ ଯାଇଥିଲି ଯେଉଁ ମିର୍ଜାପୁର, ତ ସେଠି ମେଡ଼ିକାଲରେ ଦେଖେଇ କିଛି ମେଡ଼ିସିନ ଆଣିଛି। ମୋ ଭାଇ ସହିତ ଯାଇଥିଲି, ମାମୁଁ ପୁଅଙ୍କ ସହିତ। ତ କିଛି ମେଡ଼ିସିନ ଆଣିଛି, ତାକୁ ଏବେ ଖାଉଛି। ଆଉ ହଁ, ଭିଡ଼ିଓଟା ତ ମୁଁ ଏବେ ପୋଷ୍ଟ, ଏଇଟା ପ୍ରାୟ ମୁଁ ଆପଣମାନଙ୍କୁ କହିସାରିଛି ଭିଡ଼ିଓରେ, ମୋର ମନେ ନାହିଁ, ତଥାପି ମୁଁ କହିଦେଉଛି, ଭିଡ଼ିଓଟା ମୁଁ ଏବେ ପୋଷ୍ଟ କରିନି କି କରିବିନି। ଆଉ ଯେତେବେଳେ ମୋର ମାନେ ବାହାଘର ଡେଟ୍ ଫିକ୍ସ ହେଇଯିବ, ସେତେବେଳେ ହିଁ ମୁଁ ଜାଣି, ଯେତେବେଳେ ଭିଡ଼ିଓଟା ଆପଣମାନେ ଦେଖିବେ, ଜାଣିବେ କି ମୋ ବାହାଘର ଡେଟ୍ ଫିକ୍ସ ହେଇସାରିଛି କି ବାହାଘର ହେଇସାରିଛି। କିନ୍ତୁ ବାହାଘର ଭିତରେ କିମ୍ବା ବାହାଘର ଡେଟ୍ ଫିକ୍ସ ହେବା ଭିତରେ ମୁଁ କୌଣସି ଭିଡ଼ିଓ ବି ମୋ ମ୍ୟାରେଜକୁ ନେଇକି ପୋଷ୍ଟ କରିବି ନାହିଁ। ଆଉ କାରଣ ମୋତେ ପସନ୍ଦ ଲାଗେନି। ତ ଯେତେବେଳେ ମୋ ବାହାଘର ଠିକ୍ ହେଇଯିବ, ମାନେ ଯେମିତିକି ଡେଟ୍ ଫିକ୍ସ ହେଇଯିବ ଯେଉଁଟାକି, ତାପରେ ମୁଁ ଭିଡ଼ିଓଟା ପୋଷ୍ଟ କରିବି। ଆଉ ଏବେ ହେଇ ମୁଁ ମେଡ଼ିସିନ ଖାଇବି ବୋଲିକି ମେଡ଼ିସିନରେ ପୁଣି ଗରମ ପାଣି, ଗରମ ପାଣିରେ ମେଡ଼ିସିନ ପକାଇ ଖାଇବାକୁ ପଡ଼ିବ। ତଥାପି ଫେସ୍ ଟିକେ କ'ଣ କମିଛି, ଗୋଟେ ଦିନ ଖାଇଛି ତ କିଛି ଜଣାପଡ଼ୁନି। ତ ଖାଇଲେ ଜଣାପଡ଼ିବ କ'ଣ କେମିତି କମୁଛି। ତ ବହୁତ ମାନେ କେମିତି କେମିତି ଗୋଟେ ଲାଗୁଛି। ଠିକ୍ରେ ଆଜି ଶୁଆ ଶୁଇ ନାହିଁ, ତାପରେ ବହୁତ ହାତ ଗୋଡ଼ ବିନ୍ଧିଲାଣି ବହୁତ ଜୋରେ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ହଁ, ମାନେ ମୁଁ ଯେତେବେଳେ ମୋତେ ଡାକିଲେ, ସମସ୍ତେ ପଚାରିଲେ କି କିଛି ପଚାର, ସେତେବେଳେ ତ ଯାହା ହଉଥା, ମୁଁ ମନେ ମନେ ଭାବୁଥାଏ, କାହିଁ ମୋତେ ଏତେ କଥା ପଚାରି, କାଳେ କ'ଣ ପଚାରିଦେବେ କି। ମାନେ ଏମିତି କିଛି ପଚାରିନି, ବାସ୍ ପଚାରିଛନ୍ତି ବାପାଙ୍କ ନାଁ ଆଉ କେଉଁ ଯାଏଁ ପଢ଼ିଛ, ପଢ଼ିଛ ନା ନାହିଁ, ବାସ୍ ସେତିକି ପଚାରିଛନ୍ତି। ତ ଆଉ କିଛି ପଚରା ପଚରି ହେଇନି। ତଥାପି ମନରେ ଡର ଥାଏ, କାଳେ ଆଉ କ'ଣ ପଚାରିବେ କି, କେମିତି କେମିତି ଗୋଟେ ଭିତରୁ ଲାଗୁଥିଲା। ତଥାପି ମସ୍ତ ମସ୍ତ ହେଇଛି, ମସ୍ତ ଇଣ୍ଟରଭ୍ୟୁଟା ମୁଁ ଦେଇଛି ମୋ ତରଫରୁ, ତ ବଢ଼ିଆ ହେଇଛି ମୋତେ ଲାଗିଛି। ତ ଭିଡ଼ିଓଟା ଚାଲନ୍ତୁ, ମୁଁ ବାଏ ବାଏ। ତ ଏଇଠି ହେଉଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ତ ଗୋଟେ ଲାଇକ୍ କରିବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ ନ କରିକି କଦାପି ଯିବେନି। ଆ ପରେ ପରେ ମାନେ ମୋ ବାହାଘରକୁ ନେଇକି ଯାହା ସବୁ ଭିଡ଼ିଓ ଆସିବ ଆପଣମାନେ ତ ଦେଖିବେ, ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚିଯିବ, ସେଥିପାଇଁ ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏବେ ରହୁଛି, ଟାଟା, ବାଏ ବାଏ।